ବିଜେଡିର ସଦସ୍ୟ ସଂଗ୍ରହ ଅଭିଯାନ ତୃଣମୂଳ ସ୍ତରରେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ସଦସ୍ୟତା ନବୀକରଣ ସହିତ ନୂଆ ସଦସ୍ୟ ସାମିଲ ହେଉଛନ୍ତି। ଏ କାର୍ଯ୍ୟକ୍ରମକୁ ଆଗେଇ ନେବାକୁ ଦଳର ସଭାପତି, ବିଧାୟକ ଏବଂ ନିର୍ବାଚନ ମଣ୍ଡଳୀର ନେତାଙ୍କ ସହିତ ଆଲୋଚନା କରୁଛନ୍ତି। ଚୂଡ଼ାନ୍ତ ରିପୋର୍ଟ ବିଜେଡି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିବା ଆରମ୍ଭ ହୋଇଛି। ଏହାକୁ ଏକତ୍ରୀକରଣ କରି ନିର୍ବାଚନ ପ୍ରକ୍ରିୟାକୁ ଯିବ ବିଜେଡି। ଦଳର ସଭାପତି ନବୀନ ଲଗାତାର ଭାବରେ ବିଧାୟକଙ୍କ ସହିତ ଆଲୋଚନା କରୁଛନ୍ତି। ବର୍ତ୍ତମାନ ସାଂଗଠନିକ କାର୍ଯ୍ୟକୁ ଅଧିକ ଫୋକସ୍ କରାଯାଉଛି। ସଦସ୍ୟ ସଂଗ୍ରହ ଅଭିଯାନ ଜୋରଦାର ଭାବରେ ଚାଲିଛି ଆଉ ଚଳିତ ମାସ ଶେଷ ସୁଦ୍ଧା ଏହା ପ୍ରାୟ ଶେଷ ହୋଇଯିବ। ସଦସ୍ୟ ସଂଗ୍ରହ ଅଭିଯାନ ପରେ ଦଳର ସାଂଗଠନିକ ନିର୍ବାଚନ ହେବ। ତଳ ସ୍ତରରୁ ରାଜ୍ୟ ସଭାପତି ପର୍ଯ୍ୟନ୍ତ ନିର୍ବାଚନ ହେବ। ଦଳ ଗଠନ ବେଳେ 2 ବର୍ଷରେ ଥରେ ଆଉ ଏବେ 3 ବର୍ଷରେ ଥରେ ନିର୍ବାଚନ ହେଉଛି। ଦଳର ୱାର୍ଡ କମିଟିର ସଭାପତି, ପଞ୍ଚାୟତ ସଭାପତି ମଧ୍ୟ ନିର୍ବାଚନ ପ୍ରକ୍ରିୟାରେ ଆସିବେ। ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ ସାଂଗଠନିକ ବ୍ୟବସ୍ଥା କରାଯିବ। ଡିଜିଟାଲ ଏବଂ ଫିଜିକାଲ ଭାବରେ ସଦସ୍ୟ ଗ୍ରହଣ ଅଭିଯାନ ଚାଲିଛି। ଡିଜିଟାଲ ଜରିଆରେ ଛାତ୍ର ଏବଂ ଯୁବକଙ୍କୁ ସାମିଲ କରାଯାଉଛି।
ମାନ୍ୟବର ବିଧାୟକମାନେ ଖାଲି ଗତକାଲି ଯାଇନଥିଲେ ନବୀନ ନିବାସ, ପ୍ରାୟ ମଝିରେ ମଝିରେ ଯାଆନ୍ତି, ନବୀନ ବାବୁଙ୍କ ସହିତ ଆଲୋଚନା କରନ୍ତି, ସଂଗଠନ ସମ୍ପର୍କରେ ଆଲୋଚନା ହୁଏ ଏବଂ ବର୍ତ୍ତମାନ ବିଶେଷ କରି ଆମର ସଭ୍ୟ ସଂଗ୍ରହ ଅଭିଯାନ ଚାଲିଛି ଏବଂ ସଭ୍ୟ ସଂଗ୍ରହ ଅଭିଯାନ ସମ୍ପର୍କରେ ମାନ୍ୟବର ଆମର ଦଳର ସଭାପତି ବିଭିନ୍ନ ସମୟରେ ରିଭ୍ୟୁ କରନ୍ତି, ସମୀକ୍ଷା ବୈଠକ କରନ୍ତି, ବିଭିନ୍ନ ଜିଲ୍ଲା, ବିଭିନ୍ନ ନିର୍ବାଚନ ମଣ୍ଡଳୀ ରିପୋର୍ଟ ନିଅନ୍ତି। ସେଥିପାଇଁ ମଝିରେ ମଝିରେ ବିଭିନ୍ନ ଅଞ୍ଚଳର ବିଧାୟକମାନେ, ବନ୍ଧୁମାନେ ଯାଇକରି ଦଳର ସଭାପତିଙ୍କୁ ସାକ୍ଷାତ କରନ୍ତି ଏବଂ ବିସ୍ତୃତ ଆଲୋଚନା କରନ୍ତି। ଆମର ବର୍ତ୍ତମାନ ମେନ୍ ଫୋକସ୍ ଦିଆଯାଉଛି ସାଂଗଠନିକ କାର୍ଯ୍ୟ ପାଇଁ ଏବଂ ସଭ୍ୟ ସଂଗ୍ରହ ଅଭିଯାନ ଜୋରଦାର ଭାବରେ ଚାଲିଛି ଏବଂ ସଭ୍ୟ ସଂଗ୍ରହ ଅଭିଯାନ ପରେ ଆମର ନିର୍ବାଚନ କମିଶନଙ୍କର ଯେଉଁ ନିୟମ ଅନ୍ତର୍ଗତ ଆମର ବିଭିନ୍ନ ସ୍ତରରେ ଦଳୀୟ ସଂଗଠନର ନିର୍ବାଚନ ହେବ ଏବଂ ସେ ପ୍ରକ୍ରିୟା ବର୍ତ୍ତମାନ ମେମ୍ବରସିପ୍ ସଂଗ୍ରହ ସ୍ତରରେ ଚାଲିଛି।
ଆମର ଯେଉଁ ପ୍ରତ୍ୟେକ 3 ବର୍ଷରେ ଥରେ ଦଳର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଚାଲେ, ଗଲା ବର୍ଷ ହେଇପାରିନଥିଲା ନିର୍ବାଚନ ଯୋଗୁଁ, କିନ୍ତୁ ଏ ବର୍ଷ ଏ କାର୍ଯ୍ୟକ୍ରମ ବର୍ତ୍ତମାନ ଯୁଦ୍ଧକାଳୀନ ଭିତରେ ଆଗେଇଛି। ତା ଦେହରୁ ଗୋଟେ ପାର୍ଟ ହେଉଛି ମେମ୍ବରସିପ୍ ଡ୍ରାଇଭ୍ ପ୍ରୋଗ୍ରାମ ଏବଂ ଯେଉଁମାନେ ବିଗତ ଦିନରେ ସଦସ୍ୟ ଥିଲେ ସେମାନେ ପୁନଃ ସଦସ୍ୟ ହେବେ, ରିନ୍ୟୁଆଲ ହେବ ଏବଂ ନୂଆ ମେମ୍ବର ହେବେ ଯେଉଁମାନେ ମେମ୍ବର ହେବା କଥା, ସେ ପ୍ରକ୍ରିୟା ଚାଲିଛି। ସେ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ଆମ ଦଳ ସଭାପତି ବିଭିନ୍ନ ସମୟରେ ବିଧାୟକ ଏବଂ କନଷ୍ଟିଚୁଏନ୍ସି ଲିଡରମାନଙ୍କ ସହିତ ଆଲୋଚନା କରୁଛନ୍ତି ଏ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଏବଂ ଆମ ଦଳ ସଭାପତି ମଧ୍ୟ ଆମକୁ ନିର୍ଦ୍ଦେଶ ଦେଇଛନ୍ତି, ଏ ପ୍ରକ୍ରିୟା ସରିବା ପରେ ପରେ ଆମର ୱାର୍ଡ କମିଟି ମଧ୍ୟ ଗଠନ କରାହେବ। ଆପଣମାନେ ଜାଣିଛନ୍ତି, ଆମର ୱାର୍ଡ କମିଟି ଗଠନ କରାହୁଏ। ୱାର୍ଡ କମିଟି ଗଠନ କଲା ପରେ ୱାର୍ଡ କମିଟିର ସଭାପତି ରହିବେ, ତାପରେ ପଞ୍ଚାୟତ ସଭାପତି ମଧ୍ୟ ନିର୍ବାଚନ ପ୍ରକ୍ରିୟାରେ ମଧ୍ୟ ଆସିବେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟାନ୍ୟ ସାଂଗଠନିକ ବ୍ୟବସ୍ଥା ଯାହା ଅଛି ତାହା କରାଯିବ।